ସାଙ୍ଗମାନେ, ଆଜି ମୁଁ ନେଇଯାଉଛି 1998 ମସିହା ପୁରୁଣା ସନା ଭାଇ ମଟନ୍ ଦୋକାନକୁ। ଆପଣ ଏଠି ମଟନ୍ ସହିତ ଚୁଙ୍ଗୁଡ଼ି, ଚୁନା ମାଛ, ପୋହଳା, କଙ୍କଡ଼ା, ବିରିୟାନୀ, ଚିକେନ୍ କଷା ଇତ୍ୟାଦି ଆଇଟମ୍ ସବୁ ଖାଇପାରିବେ। ଆଉ ୟାଙ୍କର ବେଷ୍ଟ ହେଲା କି ମଟନ୍। ମଟନ୍ ମାନେ ଆପଣ ବାସ୍ନାରୁ ଆପଣଙ୍କ ପାଟିରୁ ଯଦି ପାଣି ପଳେଇ ଆସିବ, ଏମିତିଆ ମଟନ୍। ତ ଚାଲନ୍ତୁ, ଏମିତିଆ ଗୋଟେ ଭୁବନେଶ୍ୱରର ଫେମସ୍ ଜାଗାକୁ ଯାଇ ଟେଷ୍ଟ କରିବା କେମିତି କ'ଣ ତାଙ୍କର ରହୁଛି ମଟନ୍ କ୍ୱାଲିଟି। ଖାଇକି ଚାଖିକି ରିଭ୍ୟୁଟା ଦେବା ଆପଣଙ୍କୁ କେମିତି କ'ଣ ରହିଲା ଆମ ଏକ୍ସପିରିଏନ୍ସ। ଦେଖନ୍ତୁ ମଟନ୍ ଖାଲି କ୍ୱାଲିଟି ଦେଖନ୍ତୁ ଆଉ ମଟନ୍ ସାଇଜ୍ ଦେଖନ୍ତୁ, ପୁରା ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ପିସ୍ଟା ଦେଖନ୍ତୁ, 50 ଗ୍ରାମ ଭଳିଆ ପିସ୍ ହେବ। ସେ ହେଲା ମଟନ୍ ମିଲ୍ଟା, ଦୁଇଟା ଯାକ ମଟନ୍, ଓନ୍ଲି ମଟନ୍, ଭାତ ଆଉ ସାଲାଡ଼। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କୁ ଆଜି ଗୋଟେ ନେଇଯାଉଛି ଭୁବନେଶ୍ୱରର ଗୋଟେ ପୁରା ଏକ ନମ୍ବର ମଟନ୍,
ଆପଣ ବହୁତ ଜାଗାରେ ମଟନ୍ ବହୁତ ଜାଗାରେ ଟ୍ରାଏ କରିଥିବେ, ତ ନାଲକୋ ଛକରେ ପ୍ରଥମ ଥର ପାଇଁ ଆପଣଙ୍କୁ ରାମଚଣ୍ଡୀ ଆଉ ତା ପାଖରେ ଗୋଟେ ଅଛି ମାଟିହାଣ୍ଡି ମଟନ୍, ହଁ, ସେଠି ବି ଆମେ ଖାଇଥିଲୁ।
ମାଟିହାଣ୍ଡି ମଟନ୍।
ତ ଦେଖିବା ତା ଟେଷ୍ଟ ଆ ଟେଷ୍ଟ ଭିତରେ ଆମେ ଗୋଟେ ଫରକ, ଗୋଟେ ଡିଫରେଣ୍ଟ କରିବା, କାରଣ ହୋଟେଲ ରାମଚଣ୍ଡୀ ବି ମୋର ବି ବହୁତ ଇଚ୍ଛା ଥିଲା, ପୂର୍ବରୁ ମୁଁ ଦେଖିଥିଲି ଯିବା ଲାଗି।
ହଁ, ଆଉ ଜଣେ ଦୁଇ ଜଣ ଭାଇ କମେଣ୍ଟ ବି କରିଥିଲେ କି ରାମଚଣ୍ଡୀ ହୋଟେଲରେ ଖାଆନ୍ତୁ, ସେତେବେଳେ 4-6 ମାସ ତଳେ।
ତ ଚାଲନ୍ତୁ ଆଜି ପଶିଯିବା। ହୁଁ ହୁଁ।
ଆଉ ସିଏ ବି ମନା କରିଦେଇଥିଲେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆଜି ହଠାତ୍ ଯେତେବେଳେ ପହଞ୍ଚିଲୁ ଭାଇ ଆଉ ମନା କରିପାରିଲେନି, କହିଲେ କି ଆଉ ଭିଡ଼ିଓ ବନେଇବା ପାଇଁ ରାଜି ହେଇଛନ୍ତି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆମେ ପୁରା ପ୍ରିପାରେସନ୍ ସହକାରେ ଯିବା, ଭିଡ଼ିଓଟା ବନେଇବା। ତ ଲୋକେସନ୍ଟା ଆପଣଙ୍କୁ ଦେଇଦେବି, ଯିବା ମଟନ୍ଟା ଟେଷ୍ଟ କରିବା, କେମିତି କ'ଣ ଲାଗିଲା ଆପଣଙ୍କୁ ଜଣେଇବା। କିନ୍ତୁ ମୁଁ ଯେତିକି ଶୁଣିଛି ଭାଇ, ମଟନ୍ ମାନେ ଏକ ନମ୍ବର। ହୋଟେଲ ନାଁ ହେଲା ରାମଚଣ୍ଡୀ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଲୋକେସନ୍ଟା ହେଲା, ଏଇଟା ହେଲା ଭୁବନେଶ୍ୱରର ନାଲକୋ ସ୍କୋୟାର। ନାଲକୋ ସ୍କୋୟାରରୁ ଠିକ୍ ଲେଫ୍ଟ ଆସିବେ, ଏଇଟା ହେଲା ହୋଟେଲ ରାମଚଣ୍ଡୀ, ବୁଝିଲେ। ଏଠି ବାହାରେ ସିଟିଂ ବି ପଡ଼ିଛି, ଭିତରେ ବି ଅଛି। କିନ୍ତୁ ମଟନ୍ ବାସ୍ନାଟା ମୁଁ କହୁଛି ଆପଣଙ୍କୁ ଏଠି ଅଲଗା ପ୍ରକାର ମିଳିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଏସବୁ ଭାଙ୍ଗି ଦେଇଛି, ତ ହୋଟେଲ ଆଗରୁ ବଡ଼ ଥିଲା, ମାନେ ଆଗକୁ ବହୁତ ମାଡ଼ି ଆସିଥିଲା ନା, ତ ଭାଙ୍ଗି ଦେଇଛି, ତଳେ ଏଠି ଖାଇବା ପିଇବା ହେଉଛି। ଦେଖନ୍ତୁ, ଏଇଠି ସବୁ ଆଇଟମ୍ର ସବୁ ଲାଇନ୍ ହେଇକି ଥୁଆ ହେଇଛି, ବୁଝିପାରିଲେ। ଆଉ ସେପଟେ ତାଙ୍କର ଯେଉଁଟା ରହୁଛି ସେଠି ରୋଷେଇ ସବୁ ଚାଲିଛି, ଚୁଲା ହଉ କାଠ ଚୁଲା ହଉ ସବୁ ସେ ଭିତରେ ଅଛି। ଏଠି ସବୁ ଆଇଟମ୍ର ଲାଇନ୍ ହେଇକି ଥୁଆ ହେଇଛି, ବୁଝିପାରିଲେ। ଆଉ ଏପଟେ ସବୁ ଲୋକ ଗୁଡ଼ା ଖାଉଛନ୍ତି, ଦେଖାଉଛି ଦେଖନ୍ତୁ, ଏପଟେ ସବୁ ଲୋକ ଗୁଡ଼ା ଖାଉଛନ୍ତି। ଆଉ ଏତିକି ଏରିଆ ଭିତରେ ତାଙ୍କର ଚାଲିଛି। ଆଉ କ'ଣ ଉଷୁନା ଭାତ
ଉଷୁନା ଅଛି, ଅରୁଆ ଅଛି, ଦୁଇଟା ଅଛି।
ଦୁଇଟା ଅଛି।
ଏଇଟା ଅରୁଆଟା ଅଛି।
ଆଚ୍ଛା, ଏଇଟା ଅରୁଆ ରହିଲା ନା?
ଅରୁଆ ଭାତଟା।
ଦେଖନ୍ତୁ, ଏଇଟା ହେଲା ଅରୁଆ ଭାତ, ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ରହିଲା ଦହି ସାଲାଡ଼, ମିଲରେ ଦହି ସାଲାଡ଼, ଭାତ, ଡାଲି ଆଉ ଯାହା ଆଇଟମ୍ ଆଉ।
ହଁ, ସବୁ।
ଆଚ୍ଛା
ଆଉ ଗୋଟେ ଖଟା ପାଣି, ଟମାଟୋ ଖଟା ପାଣି ଗୋଟେ ହୁଏ।
ଆଚ୍ଛା, ସେଇଟା କ'ଣ ସ୍ପେଶାଲିଟି ନା କ'ଣ?
ସ୍ପେଶାଲ ଏଇଟା ହୁଏ ଆଜି।
ଦେଖନ୍ତୁ, ଏଇଟା ହେଲା ବହଳିଆ ଡାଲି, ପୁରା ବହଳିଆ ବହଳିଆ ଡାଲି ବାସ୍। ତ ଦେଖିପାରୁଥିବେ, ଏଇଟା ରହିଲା ଫୁଲକୋବି ତରକାରୀଟା। ଆଉ ସେପଟା କ'ଣ?
ଏଇଟା ଭଜା।
ଏଇଟା ଦେଖନ୍ତୁ ରହିଲା ଭଜା, ଆଳୁ ବିନ୍ ଛୁଇଁ ପକେଇକି।
ଭଜା ହେଲା।
ଦେଖନ୍ତୁ, ଏଇଟା ରହିଲା ଚିପ୍ସ, କଲରା ଆଳୁ ପଡ଼ିକି ସବୁ ଚିପ୍ସ ହେଇଛି।
ହଁ, ସେ ଚିକେନ କଷା ଏଇଟା।
ଏଇଟା ହେଲା ଚିକେନ୍ କଷା, ଦେଖିପାରୁଥିବେ, ପୁରା ଫେମସ୍ ଘାଣ୍ଟ ଆଙ୍କର।
ଚିକେନ କଷା। ଘାଣ୍ଟ, ମାଛ ଘାଣ୍ଟ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ସେଇଟା ହେଉଛି।
ଦେଖନ୍ତୁ, ମାଛ ପିସ୍ ଗୁରା ବି ପୁରା ସାଇଜ୍ ସାଇଜ୍ ତା ଉପରେ ଭାସୁଛି। ଏଇଟା କ'ଣ?
ଏଇଟା ମାଛ ଝୋଳ।
ଏଇଟା ହେଲା ବେସରଟା।
ମାଛ ଝୋଳ ସବୁ।
ଦେଖନ୍ତୁ, ଏଇଟା ବେସରଟା ରହିଲା, ମୁଣ୍ଡ ମୁଣ୍ଡ ପଡ଼ିକି ହେଇଛି। ସେଇଟା କ'ଣ ପୋହଳା ବୋଧେ?
ପୋହଳା ଏଇଟା।
ପୋହଳା, ଏଇଟା ଚୁଙ୍ଗୁଡ଼ି, ଏଇଟା ଭଜା। ଆଉ ଦେଖିପାରୁଥିବେ, ଏଇଟା ରହିଲା ମଟନଟା, ଟିକେ ଘାଣ୍ଟିଲେ କି ଅଲଗା ପ୍ରକାର ପୁରା ବାସ୍ନା ହେଉଛି, ବୁଝିପାରିଲେ, ମାନେ ମହକୁଛି ଏ ଏରିଆ। ଦେଖନ୍ତୁ ମଟନ୍ ଖାଲି କ୍ୱାଲିଟି ଦେଖନ୍ତୁ ଆଉ ମଟନ୍ ସାଇଜ୍ ଦେଖନ୍ତୁ, ପୁରା ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ମାନେ ଲୋକ ଘରୁ ପାର୍ସଲ ପାଇଁ ମାନେ ଟିଫିନ୍ ନେଇକି ଆସୁଛନ୍ତି, ମାନେ ଏତେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଆମ ପାଇଁ ଭାଇ ବାଢ଼ୁଛନ୍ତି ପୁରା ଉଷୁନା ଭାତ ଆଉ ଟିକେ ମଟନ୍, ଆଉ କିଛି ଦରକାର ନାହିଁ। ତାପରେ ରହିବ ଟିକେ ସାଲାଡ଼। ଦେଖନ୍ତୁ, ଏଥିରେ ଆମର ମିଲ୍ରେ ରହୁଛି ମଟନ୍ଟା, ମଟନ୍ ପିସ୍ ଦେଖନ୍ତୁ, ହାଫ୍ରେ କେତେ ପିସ୍ ରହୁଛି?
4 ପିସ୍ ରହିବ।
ଆଚ୍ଛା, ତ ଦେଖିପାରୁଥିବେ ଆମର ଆସିଗଲା ମଟନ୍ ମିଲ୍ଟା, ଦୁଇଟା ଯାକ ମଟନ୍, ଓନ୍ଲି ମଟନ୍, ଭାତ ଆଉ ସାଲାଡ଼, ଆଉ କିଛି ଏକ୍ସଟ୍ରା ଆଇଟମ୍ କିଛି ନାହିଁ। ଦେଖନ୍ତୁ, ଏଇଟା ହେଲା ମଟନଟା, ତା ସହିତ ସାଲାଡ଼, ଭାତ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଠିକ୍ ଅଛି। ତ ଦେଖିପାରୁଥିବେ ଆମର ଆସିଗଲା ମିଲ୍ଟା। ତ ଦେଖନ୍ତୁ ମଟନ୍ ଖାଲି ଟେକ୍ସଚରଟା ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ଗୋଳିଆ କେମିତି ଦେଖାଯାଉଛି। ଓହ ଭାଇ, ତ ମଟନ୍ ଭାତ ଟିକେ ଟେଷ୍ଟ କରିବା। ଛୋଟ ଛୋଟ ଚର୍ବି ବି ପଡ଼ିଛି ତା ଉପରେ। ପୁରା ଅଲଗା ପ୍ରକାର ଟେଷ୍ଟ ବି। ଫାଷ୍ଟ ବାଇଟ୍ ପୁରା କହିଲି ମଲେଇ, ମାନେ ଏତେ ବଢ଼ିଆ ଟେଷ୍ଟ, ମାନେ ମୁଁ କହିପାରୁନି ଏମିତି। ମଟନ୍ ପିସ୍ ପୁରା ପ୍ରବଳ ତାତିଛି। ଏଇଟା ହେଲା ସାଲାଡ଼। ଓନ୍ଲି ଆମେ ନର୍ମାଲ୍ ଏତିକି ମିଲ୍ ନେଇଯାଇଛୁ, ବେଶୀ ଆଡ଼ୁ ସାଡ଼ୁ କିଛି ଆଣିନୁ। ତ ସାଲାଡ଼ ସହିତ ଗୋଟେ ବାଇଟ୍ ବନେଇ ଖାଇବା। ଦେଖନ୍ତୁ ଖାଲି ପିସ୍ ଗୁଡ଼ା ଦେଖନ୍ତୁ, ଆପଣ ଝୋଳ ସହିତ ମାନେ ଏତେ ଟେଷ୍ଟ ହେଇଛି, ଆପଣ କଂସାଏ ଭାତ ଖାଇଦେବେ। ତ ମଟନ୍ଟା ଟେଷ୍ଟ କରିବା କେମିତି ଲାଗୁଛି। ପୁରା ସଫ୍ଟ, ମାନେ ପାଟିରେ ପଡ଼ୁ ପଡ଼ୁ ମିଳିଗଲା, ମାନେ ଚୋବେଇବାକୁ ପଡ଼ିଲାନି। ଦେଖନ୍ତୁ ପିସ୍, ପୁରା ଅଲ୍ଟିମେଟ୍ ଟେଷ୍ଟ। ଗୋଟେ ଆଳୁ ରହୁଛି ଆଉ ଚାରି ପିସ୍ ରହୁଛି, ଟିକେ ଚର୍ବି ରହୁଛି। 200 ଟଙ୍କା ରହୁଛି ପ୍ଲେଟ୍ଟା। ଆଳୁଟା ବି ବଢ଼ିଆ ଅଛି, ସାଇଜ୍ ଆଳୁଟା। କିନ୍ତୁ ତାର ଗ୍ରେଭିଟା କିନ୍ତୁ ଦେଖୁନାହାନ୍ତି ଆପଣ, ଗ୍ରେଭି ଖାଇବେ ଆପଣଙ୍କ ପେଟ ପୁରା, ସରି ମନ ପୁରିଯିବ। ପେଟ ତ ପଛରେ ପୁରିବ, ଆଗ ମନ ପୁରିଯିବ। ପୁରା ମେଲ୍ଟ ମଟନ୍ କ୍ୱାଲିଟିରୁ ଆପଣ ଜାଣିଦେବେ ମାନେ ଟେଷ୍ଟ ଅଛି। ଆଉ ଯେତେ ଭଲ ରୋଷେଇ ହେଲେ କ'ଣ, ମଟନ୍ ଯଦି କ୍ୱାଲିଟି ନଥିବ କ'ଣ ଭଲ ଲାଗିବ? ମଟନ୍ କ୍ୱାଲିଟି ଅଛି। ଆଉ ଛୋଟିଆ ଛୋଟିଆ ଭାଇ ଚର୍ବି ଦେଇଛନ୍ତି, ଆଉ ଏଡ଼ିକି ଏଡ଼ିକି ଚର୍ବି। ତ ମୁଁ ଟେଷ୍ଟ କଲି, ଆକୁ ଦେବି 10ରୁ 9। ଆଉ 1 ମାର୍କ କାଟିବି ଏଇ ଯେଉଁ ଏଇ ଆମ୍ବିଏନ୍ସଟା ପାଇଁ, କିନ୍ତୁ 10ରୁ 9 ଦେବି। ଏବେ ଟେଷ୍ଟ କରିବ ଚିକୁ।
ତ ଯେତେବେଳେ ମୁଁ ଫାଇନାଲି ଏଠିକି ଆସିଲି, ତ ଏ ମଟନଟାର ଗ୍ରେଭିଟା ଦେଖି ମୋ ମନ ପୁରା ଭରିଗଲା। ଯେତେବେଳେ ମୁଁ ଟପ୍ରେ ଦେଖିଲି ଗ୍ରେଭିଟା, ଓ ପୁରା ମାଲ ଭଳିଆ ହେଇଥିଲା। ତ ଟ୍ରାଏ କରିବା ପ୍ରଥମ ବାଇଟ୍। ପ୍ରଥମ ବାଇଟ୍। ଉପରେ ଟିକେ ତେଲ ଗୁଡ଼ା ଭରି ହେଇକି ରହିଛି, କିନ୍ତୁ ଭିତର ଗ୍ରେଭିର ଟେଷ୍ଟ ଯେତେବେଳେ ପାଟି ଗଲା ପୁରା ଲାଗିଲା ପୁରା ଯେମିତି ମାନେ ପୁରା କ୍ଲାସ୍ ଗୋଟେ, ଯେମିତି ପୁରା ପାଟି ଯାଇକି ପୁରା କ୍ଲାସ୍ ଭଳିଆ ପୁରା ଗୋଟେ ଲାଗିଲା। ତ ଆଉ ଗୋଟେ ବାଇଟ୍। ଝୋଳଟା ଟିକେ ରାଗ ଅଛି ଲାଗୁଛି, ମାନେ ମଟନର ଫ୍ଲେଭରଟା ପୁରା ଭରି ଯାଉଛି, ଗ୍ରେଭିଟା ପୁରା ଯେମିତି ଲାଗେ ପୁରା ଠିକ୍ଠାକ୍ ଅଛି। ମଟନଟା ଦେଖନ୍ତୁ କେତେ ପିସ୍ ମଟନ ରହୁଛି, ଗୋଟେ, ଦୁଇଟା, ତିନି, ଚାରି, ଚାରିଟା ପିସ୍ ମଟନ ରହୁଛି। ଆଉ ପିସ୍ ଗୁଡ଼ା ସବୁ ଦେଖନ୍ତୁ, ଏ ପୁରା ମାଲ।
ସେ ହେଲା ଆମର ସ୍ପେଶାଲ ମୁଢ଼ି ଘାଣ୍ଟ, ଯେଉଁଟାକି ପୁରା ଭାଇଙ୍କ ସ୍ପେଶାଲ ରହୁଛି। ଦେଖୁଛନ୍ତି ତ କେମିତି ଦେଖାଯାଉଛି, ଖାଲି ମାଛ ପୁରା ଦେଖାଯାଉଛି, ସେଥିରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ପଡ଼ିଛି ପୁରା ସାଇ, ମାନେ ଭାଙ୍ଗିନି, ମାନେ ମେଲ୍ଟ କିଛି ହେଇନି, ସବୁ ଦେଖାଯାଉଛି। ତ ଟିକେ ଏଥିରୁ ନେଇଯିବା। ଓ ତ ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା ବି ବଢ଼ିଆ ହେଇଛି, ପୁରା ଦେଶୀ ମୁଢ଼ି ଘାଣ୍ଟ। ଏ ସବୁ ପଡ଼ିଆ ପଡ଼ିକି ହେଇଛି, ମାନେ ଯେମିତି ଘରେ ଆମେ ପୂର୍ବ ଭିଡ଼ିଓରେ ଯେମିତି ଘାଣ୍ଟିଆ ବନେଇଥିଲୁ, କାଙ୍କଡ଼ ଫାଙ୍କଡ଼ ପକେଇ ସେଇଭଳିଆ ହେଇଛି ପୁରା ଡିଟୋ ତ ସେଇଆ। ଆଉ
ପୁରା ଠିକ୍ସେ ସିଝିଯାଇଛି, ମାନେ ମଟନ୍ ପୁରା ପାଟିକି ଯାଉ ଯାଉ ସାଙ୍ଗେ ସାଙ୍ଗେ ମେଲ୍ଟ, ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ ବାଇଟ୍ ପୁରା ମଟନ୍ ସାଙ୍ଗରେ। ମାନେ ଚୋବେଇବାକୁ ବି ପଡ଼ୁନି, ମାନେ ପୁରା ପାଟି ଯାଉଛି, ପୁରା ସାଙ୍ଗେ ସାଙ୍ଗେ ମେଲ୍ଟ ହେଉଛି। କିଛି ମାନେ ଚୋବେଇକି ଯେଉଁ ଢୋକନ୍ତି ସେଟା ହେଉନି। ତ ଆଉ ଆ ସାଙ୍ଗେ ସାଲଡ଼ ବି ଅଛି, ଗୋଟେ ସାଲଡ଼ ସାଙ୍ଗେ ଗୋଟେ ବାଇଟ୍ ଟ୍ରାଏ କରିବା। ପୁରା ଗ୍ରେଭିଟାକୁ ମୁଁ 10ରୁ 8, 9 ପୁରା ଏଇଭଳିଆ ଦେବି। ଏକ ଖାଲି କାଟିବି, ଟିକେ ତେଲ ଆଉ ଟିକେ ଅଧିକା ରହିଛି ବୋଲି ମୋତେ ଲାଗୁଛି, ତ ମୁଁ ଏକ ସେଥିପାଇଁ କାଟିବି। ଆଉ ବାକି ପୁରା ଠିକ୍ ଅଛି। ଆଉ ଆଳୁଟାକୁ ଦେଖନ୍ତୁ, ଆଳୁଟା ପୁରା ସିଝିଯାଇଛି। ତ ଆଉ ଗୋଟେ ବାଇଟ୍ ଆଳୁ ସାଙ୍ଗେ ନେବା। ଷ୍ଟାର୍ଟିଂ ଟାଇମ୍ର ଗ୍ରେଭିଟା ଯେଉଁ ମୁଁ ଖାଇଥିଲି, ସେଟା ଟିକେ ମାନେ ଭାବୁଥିଲି କି ଉପରଟା ଦେଖିକି ଟିକେ ଅଏଲି ଅଏଲି ଭଳିଆ ରହୁଛି, କିନ୍ତୁ ଯେତେବେଳେ ମୁଁ ଭିତରଟାକୁ ଖାଉଛି, ମାନେ ଏଇଟା ପୁରା ମାନେ ମାଲ ଲାଗୁଛି। ମାନେ ଭିତରଟା ଯେଉଁ ବସିଯାଇଛି, ଯେଉଁ ସେଟାକୁ ଯେଉଁ ଖିଆ ହେଉଛି ଭାତ ସାଙ୍ଗରେ, ତ ଟେଷ୍ଟଟା ଆହୁରି ବଢ଼ିଆ ହେଉଛି। ତ ଫାଷ୍ଟ ଟେଷ୍ଟ ଆଉ ଏ ଟେଷ୍ଟ ଭିତରେ ବହୁତ ଫରକ ବି ଟିକେ ରହିଛି, କିନ୍ତୁ ଆକ୍ଚୁଆଲି ଏ ଟେଷ୍ଟଟା ବହୁତ ବଢ଼ିଆ ଅଛି। କିନ୍ତୁ ଯେଉଁ ଭିତର ଗ୍ରେଭିଟା ଯେତେବେଳେ ବସି ସାରିଲା ପରେ ଲାଷ୍ଟଟା। ଆଉ ଗୋଟେ ଆମେ ମୁଢ଼ି ଘାଣ୍ଟ ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରୁଛୁ, ତ ଦେଖିବା ଏଇଟା। ଆ ଦେହରେ ପରିବା, ଆଳୁ, ତାପରେ ଏ ବାଇଗଣ କି ଏଇଟା କ'ଣ ମୁଁ ଜାଣିପାରୁନି, ପୋଟଳ ଟାଇପ୍ର, ପୋଟଳ ବୋଧେ ଏଇଟା, ଆଉ ଗ୍ରୀନ୍ ମଟର। ଆଉ ଟ୍ରାଏ କରିବା। ମାଛ ଉପରେ ଟିକେ ଏଇଟା ମୁଢ଼ି ଘାଣ୍ଟ ଟାଇପ୍ର, ମୁଢ଼ି ଘାଣ୍ଟ ଟାଇପ୍ର ହେଇଛି, ତ ଭଲ ଲାଗୁଛି ବି ଜିନିଷଟା। କିନ୍ତୁ ଯେତେ ହେଲେ ମଟନ୍,
ସେଟା ମୁଢ଼ି ଘାଣ୍ଟ ହେଇଛି, କିନ୍ତୁ ଘାଣ୍ଟିଆ ଟାଇପ୍ର ଲାଗୁଛି। ଆମେ ଯଦି ବନେଇଥିଲୁ ହେଲା ୟୁନିକ୍।
କିନ୍ତୁ ମଟନ୍ ଆଉ ଆ ଭିତରେ ମଟନ୍ଟା କିନ୍ତୁ ପୁରା ଫ୍ଲେଭର୍ ବଢ଼ିଆ ଲାଗୁଛି। ତ ମୋତେ ମଟନ୍ଟା ବି ଭଲ ଲାଗିଲା, ଆଉ ମୁଢ଼ି ଘାଣ୍ଟ ବି ଚଳିବ। ମୁଢ଼ି ଘାଣ୍ଟକୁ ଯଦି ମୁଁ ରେଟିଂ ଦେବି, ତ ମୁଁ ଆକୁ 8 ଦେବି।
50 ଗ୍ରାମ ଭଳିଆ ପିସ୍ ହେବ। କ୍ୱାଲିଟି ବି ପୁରା ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟାକ ପାଇବେ, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର।
ଏ ମଟନ୍ଟା ପୁରା ବଢ଼ିଆ ଲାଗୁଛି, ପୁରା ଠିକ୍ଠାକ୍, ପୁରା ପ୍ରପର୍ ଠିକ୍ ୱେରେ ହେଇଛି ମଟନ୍ଟା, ଭଲସେ ସିଝିଛି।
ତ ଫାଇନାଲି ଆମେ ମଟନ୍ ଖାଇ ପିଇ ବାହାରିଲୁ ଘରକୁ। ମଟନ୍ କେମିତି ଲାଗିଲା?
ଯେତେବେଳେ ଆମେ ଭିତରକୁ ଜଷ୍ଟ ପଶିଗଲୁ, ସେ ଯେଉଁ ଧୂଆଁଟା, ଯେଉଁ ବାସ୍ନାଟା ଯେଉଁ ଆସେ ନା, ସେଟାକୁ ଆମେ ଦେଖିକି ମୁଁ ଜାଣିଦେଲି ଯେ ଆକ୍ଚୁଆଲି ଟେଷ୍ଟଟା ବାରି ହେଇଯାଉଥିଲା ଖାଲି ସେ ବାସ୍ନାରୁ। ତ ତାପରେ ଆମେ ଯେତେବେଳେ ମଟନ୍ଟା ଖାଇବା ଷ୍ଟାର୍ଟ କଲୁ, ତ ପୁରା ଫ୍ଲେଭର୍ ପୁରା ବଢ଼ିଆ ଥିଲା।
ମାନେ ହାତଟା ଏପର୍ଯ୍ୟନ୍ତ ବି ହେଲାଣି, ବାସ୍ନା ହେଉଛି ମଟନ୍ରେ। ଆଉ ମାନେ ମଟନ୍ଟା ଯେଉଁ କହିଲିନି, 10ରୁ ଆପଣଙ୍କୁ ଦେବି 9, ପୁରା ଏଇଭଳିଆ ରେଟିଂ। ଆଉ ମଟନ୍ କ୍ୱାଲିଟି ପୁରା ଏକ ନମ୍ବର। ଆଉ ଯେହେତୁ ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ, ଲୋକ ଟିକେ ଆଡ଼ୁ ସାଡ଼ୁ ଅନାଅନି କରୁଛନ୍ତି, ମାନେ କ'ଣ ଇଏ କ'ଣ କରୁଛନ୍ତି, ମାନେ ଧରୁଛନ୍ତି ଗୋଟେ ହାତରେ କ'ଣ ନା। ତ ସେଠି
କିନ୍ତୁ ଯାହା ବି କୁହନ୍ତୁ, ଆକ୍ଚୁଆଲି ଆମେ ଯାହା ବି ଭାବିକି ଆସିଥିଲୁ ରାମଚଣ୍ଡୀର ମଟନ୍ଟା ଏମିତି ଥିବ, ତ ଯାହା ବି ଆମେ ଭାବିକି ଆସିଥିଲୁ ପୁରା ସେମ୍ ଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ସେ ଟେଷ୍ଟ,
ଟେଷ୍ଟ ମାନେ କହିଲି ବା, ଆପଣ ଥରେ ଆସନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓ ହେଲେ। ରହିଲି, ଜୟ ଜଗନ୍ନାଥ।
ହଁ, ଆପଣମାନେ କମେଣ୍ଟରେ ଟିକେ ବି ଜଣାଉନାହାନ୍ତି ଯେ ଭଲ ଭଲ ହୋଟେଲ
ହଁ ବାସ୍, ଆପଣଙ୍କ ଏରିଆରେ, ଆପଣଙ୍କ ଘର ପାଖରେ ଯେଉଁଠି ବି ଭଲ ମଟନ୍ ମିଳେ, ଆପଣଙ୍କୁ କମେଣ୍ଟରେ କହିବାର ଅଛି କି ଏଇ ଜାଗାରେ ଭଲ ମାନେ ମଟନ୍ ମିଳେ, ଯେଉଁଠୁ ହଉ ଆମେ ଯାଇ ଭିଡ଼ିଓ କରିବୁ। କିନ୍ତୁ ପୁରା ଆପଣ ପଚାରିକି କହିବେ କି ନାଇଁ ଏଇଠି କ୍ୱାଲିଟି ମାନେ ମଟନ୍ ଅଛି ବୋଲି, କାହିଁକିନା ଆମେ ଯିବୁ ପୁଣି ଫେରିକି ଆସିବୁ, ଏତେ ସବୁ ଜିନିଷ ହେବ। ତ ଆପଣ ଟିକେ ମାନେ ପଚାରିଦେବେ କି ହଁ ନାଇଁ, ଆପଣ ମାଲିକଙ୍କ ସହିତ କଥା ହେଇକି ସଜେଷ୍ଟ କରିବେ, କାହିଁକିନା ଆମେ ଯାଉଥିବୁ, ସିଏ ମନା କରୁଥିବେ, ଫେରିକି ଆସିବୁ ନା।
ସଜେଷ୍ଟ କରନ୍ତୁ ଆମକୁ। ହଁ,
ତ ସେଥିପାଇଁ ଆପଣଙ୍କୁ ବିଦାୟ ଦିଅନ୍ତୁ ଆମକୁ, ଆଉ ରହିଲୁ। ଯଦି ଭିଡ଼ିଓଟା ଦେଖା ହେବ ନେକ୍ସଟ ଆଉ ଗୋଟେ ମୋବାଇଲ ଭିଡ଼ିଓରେ।
ଦେଖା ହେବ ନେକ୍ସଟ ଭିଡ଼ିଓରେ।